ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ପ୍ରଶଂସା। ନବୀନଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରିଛନ୍ତି ଅମରିନ୍ଦର। ବିଧାନସଭାଠାରୁ ସଂସଦ ଯାଏଁ 33% ମହିଳାଙ୍କର ସ୍ଥାନ ସଂରକ୍ଷଣ ଟ୍ୱିଟର ଉତ୍ତର ରଖିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ସମଭାବାପନ୍ନ କହିଛନ୍ତି। ପଞ୍ଚାୟତଠାରୁ ପୌରପାଳିକା ଯାଏଁ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ନେଇ ପଞ୍ଜାବ ବିଧାନସଭାରେ ମଧ୍ୟ ସଂକଳ୍ପ ପାରିତ ହୋଇଛି। ପଞ୍ଜାବ ସରକାର ମଧ୍ୟ ମହିଳା ସଶକ୍ତିକରଣ ପାଇଁ ପ୍ରତିଶ୍ରୁତିବଦ୍ଧ। ଡିସେମ୍ବର 6ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଂରକ୍ଷଣରେ ସମର୍ଥନ ନେଇ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। ଚିଠିର ଉତ୍ତରରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ପୂର୍ବରୁ ରାହୁଲ ଗାନ୍ଧୀଙ୍କ ପକ୍ଷରୁ ମଧ୍ୟ ସବୁଜ ସଂକେତ ମିଳିସାରିଛି। ପ୍ରୀତିକାନ୍ତ, ଯେଉଁ 33% ସ୍ଥାନ ସଂରକ୍ଷଣ କଥା ନବୀନ ଉଠାଇଛନ୍ତି, ଏନେଇ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ତରଫରୁ ସବୁଜ ସଂକେତ ମିଳିସାରିଛି ଏବଂ ଏବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ମଧ୍ୟ ନବୀନଙ୍କୁ ପ୍ରଶଂସା କରିଛନ୍ତି, ବନ୍ଧୁତାର ହାତ ବଢ଼ାଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ରହିଛି ବର୍ତ୍ତମାନ ଦେଶର ଯେଉଁ ରାଜନୀତି ରହିଛି, ଆଉ ବିଶେଷ କରିକି କଂଗ୍ରେସ ରାଜ୍ୟରେ ଯଦି ଦେଖିବା କ'ଣ ରହିଛି, ସେ ବାବଦରେ କଂଗ୍ରେସର ଆଭିମୁଖ୍ୟ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା।
ୟାକୁ ରାଜନୈତିକ ମହଲରେ କିଭଳି ଦେଖାଯାଉଛି?
ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦୁଇ ତିନିଟି ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନା। ଆଜି ଆପଣଙ୍କର ଏଠି ବୈଠକ ଚାଲିଛି ଜୋନାଲ ସ୍ତରୀୟ। ତା ସହିତ ଯଦି ଦେଖିବା ଆଗକୁ ବିଜେଡି ଏଠି ଭୁବନେଶ୍ୱର ଗୋଟେ ବଡ଼ ସମାବେଶ କରୁଛି ଏସସି ଏସଟି, ସେ ସମ୍ପର୍କରେ ମତାମତ ନେବି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଦେଖିବା, ଯେଉଁ ମହିଳାମାନଙ୍କ ଉପରେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ 33% ରିଜର୍ଭେସନ ପାଇଁ ଗୋଟେ ଆରମ୍ଭ କରିଛନ୍ତି ତାଙ୍କର ଦଳ ତରଫରୁ ଆଉ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ହିସାବରେ ସବୁ ରାଜ୍ୟକୁ, ସେ ପ୍ରସଙ୍ଗ ନେଇ ପ୍ରଥମେ ନେବି ମହିଳା ବାବଦରେ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଯେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ସମର୍ଥନ ଦେଇଛନ୍ତି ବା ସହମତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି ତାଙ୍କର ଯେଉଁ ଆଭିମୁଖ୍ୟ ରହିଛି, କିଭଳି ଭାବରେ ଦେଖୁଛନ୍ତି, କ'ଣ କହିବେ?
ଇଏ ନୂଆ କଥା ନୁହେଁ। ଇଏ ହେଉଛି କଂଗ୍ରେସ ସବୁବେଳେ ମହିଳାଙ୍କ ପ୍ରତି କେମିତି ରିଜର୍ଭେସନ୍ ହେବ। ଆପଣମାନେ ଜାଣିଛନ୍ତି, ଆମର ଯେତେବେଳେ ପଞ୍ଚାୟତ ରାଜ ହେଲା, ସେତେବେଳେ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜରେ ମହିଳା ସଂରକ୍ଷଣ କଲେ, ମହିଳାମାନଙ୍କୁ ଗୁରୁତ୍ୱ ଦେଲେ, ତାଙ୍କୁ ପଞ୍ଚାୟତ ସ୍ତରରେ ଆଣିଲେ। ଦେଖନ୍ତୁ, ଆଜି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ, ଜୋନ୍, ପଞ୍ଚାୟତ ସରପଞ୍ଚ, ସମିତି ସମସ୍ତେ 50% ମହିଳା ବର୍ତ୍ତମାନ ଆଜି ରିଜର୍ଭ ହେଇଛି।
ଏଇଟା ତ ବିଜୁ ବାବୁ କରିଥିଲେ ବୋଲି କହୁଛନ୍ତି।
ବିଜୁ ବାବୁ ମହିଳା ସଂରକ୍ଷଣ ବିଲ୍ ଆଣିଥିଲେ, ରାଜୀବ ଗାନ୍ଧୀ 33% କରିଥିଲେ।
ହଁ,
ତା ପରବର୍ତ୍ତୀ କ୍ଷେତ୍ରରେ ପୁଣି ଏଟା 50 ଭାଗ ହେଇଛି। 33% କେବଳ ସମ୍ବିଧାନରେ ଆସିଛି, ଯେଉଁଟାକି ରାଜୀବ ଗାନ୍ଧୀ ହିଁ କରିଥିଲେ। ଏବଂ ୟୁପିଏ ଗଭର୍ଣ୍ଣମେଣ୍ଟ ମହିଳା ସଂରକ୍ଷଣ ପାଇଁ ବିଲ୍ ମଧ୍ୟ ଲୋକସଭାରେ ଆସିଥିଲା। ଲୋକସଭା ପରେ ରାଜ୍ୟସଭାରେ ତା ବନ୍ଦ ହେଇଯାଇଥିଲା। ବନ୍ଦ ହେବା ପରେ ବର୍ତ୍ତମାନ ସେଟା ଉଠିନଥିଲା। ଆମର ଯିଏ କଂଗ୍ରେସ ସଭାପତି ମାନ୍ୟବର ରାହୁଲ ଗାନ୍ଧୀଜୀ, ସେ ସବୁ ରାଜ୍ୟକୁ ସମସ୍ତଙ୍କୁ ଚିଠି ଲେଖିଛନ୍ତି ଯେ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିବା ପାଇଁ। ଆଜି ଅମରିନ୍ଦର ସିଂ ସେଇଥିପାଇଁ ମହିଳା କଥା କହୁଛନ୍ତି। ବିଜୁବାବୁ କହିଛନ୍ତି, ଠିକ୍ ଅଛି। ତାଙ୍କର ଯଦି ଉଦ୍ଦେଶ୍ୟ ଅଛି, ତାଙ୍କର ଯଦି ପ୍ରକୃତରେ ଆନ୍ତରିକତା ଅଛି ମହିଳା କଂଗ୍ରେସ, ଆମେ ଦେଖିବୁ 2019ରେ ସେ ଯେମିତି 33% ତାଙ୍କ ଦଳୀୟ ତରଫରୁ ମହିଳାଙ୍କୁ କ୍ୟାଣ୍ଡିଡେଟ୍ ଦେଇଥିବେ। ଯଦି ମହିଳା 33% ନଦେବେ, ତାହେଲେ ନବୀନ ବାବୁ କେବଳ ପ୍ରତାରଣା କରନ୍ତି। ଆପଣ ଯାହା ଦେଖି ଆସିଛନ୍ତି, ସେ ପ୍ରତାରଣା କରିବେ। ଆମେ ଚାହୁଁଛୁ ସେ 33% ଦିଅନ୍ତୁ। ସେ ଯେଉଁ ଉଦ୍ୟମ କରୁଛନ୍ତି ଠିକ୍ ଅଛି।
ନା, ଆପଣ ଚାହୁଁଛନ୍ତି ସିଏ 33% ଦିଅନ୍ତୁ, କ'ଣ କଂଗ୍ରେସ ଦବନି? କଂଗ୍ରେସ ଯଦି ଆପଣ କହୁଛନ୍ତି ରାହୁଲ ଗାନ୍ଧୀଙ୍କର ରହିଛି କ୍ୟାପ୍ଟେନ
କଂଗ୍ରେସ ମହିଳା, ମୁଁ କହିଲି ରାହୁଲ ଗାନ୍ଧୀଜୀ ଅଲରେଡ଼ି ଦେଇସାରିଛନ୍ତି। ଆମେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛୁ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦେବୁ। ମହିଳାମାନେ ମହିଳା ବିଲ୍ ଯେତେବେଳେ ପାସ୍ ହେବ, କଂଗ୍ରେସ ସବୁଠୁ ଆଗରେ ଥିବ, ତେଣୁ ସେଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ବିଜୁବାବୁ ଯେଉଁ ବାହାରି ପଡ଼ିକି ଏବେ ମନେ ପଡ଼ିଲା ଚିଠି ଲେଖିଲେ ନବୀନ ବାବୁ ତାଙ୍କ ଦଳ ବିଜୁବାବୁଙ୍କ ଦଳ ନାଁରେ ଯେଉଁ ଦଳ କରିଛନ୍ତି ଦଳକୁ ନେଇକି, ତେଣୁ ନବୀନ ବାବୁ ବର୍ତ୍ତମାନ ତାଙ୍କ ନିଜ ବିଜେଡ଼ି ଦଳରୁ ସେ 33 ଭାଗ ମହିଳାକୁ ଦେବେ ବୋଲି ମୋର ବିଶ୍ୱାସ।
ନବୀନ ବାବୁ, ଆପଣ ଭାବୁନାହାନ୍ତି ଏଇ ଯୋଉ 33% ମହିଳା ସଂରକ୍ଷଣ ନାଁରେ ବର୍ତ୍ତମାନ ଯଦି ଦେଖିବା ଜାତୀୟ ସ୍ତରରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ଯୋଉ ରହିଛି ପ୍ରଭାବ ପତିଆରା ବୃଦ୍ଧି?
ମୁଁ କହିଲି, ଲୋକସଭାରେ ବିଲ୍ ପାସ୍ ହେଇଥିଲା ଏବଂ ରାଜ୍ୟସଭାରେ ବନ୍ଦ ଥିଲା। ସେ ବିଲ୍ ଏବେ ପର୍ଯ୍ୟନ୍ତ ଅଛି। ସବୁ ଦଳ ଯଦି ଚାହିଁବେ ନିଶ୍ଚିତ ପାସ୍ ହେବ। ଆମେ ଚାହୁଁଛୁ ସେ ବିଲ୍ ପାସ୍ ହଉ।
ଓକେ।
ଏବେ ଆସିବା ରାଜ୍ୟ ପ୍ରସଙ୍ଗକୁ। ଆଜି ଆପଣଙ୍କର ଏଇଠି ହୋଟେଲରେ ଆପଣଙ୍କ ଜୋନାଲ ସ୍ତରୀୟ ବୈଠକ ହେଉଛି କଂଗ୍ରେସର। କାରଣ ଯଦି ଦେଖିବା ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କି ବିଜେଡି କଥା, ବର୍ତ୍ତମାନ ସେମାନେ ଗ୍ରାଉଣ୍ଡରେ ଫୋକସ୍ କଲେଣି, କିନ୍ତୁ ଆପଣ ଭୁବନେଶ୍ୱରରେ ଅଛନ୍ତି। ଆଜି କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା?
ଆପଣମାନେ ଜାଣିନାହାନ୍ତି ସେ କିଏ। କଂଗ୍ରେସ ଗ୍ରାଉଣ୍ଡରେ ଅଛି, ଥିଲା ଏବଂ ଗ୍ରାଉଣ୍ଡରେ ବର୍ତ୍ତମାନ କାର୍ଯ୍ୟ ଅଧିକ କ୍ରିୟାଶୀଳ କରିବା ପାଇଁ ଆଜି ଜୋନାଲ ସଭାପତି, ଆମେ ବିଶେଷ ଭାବରେ ବ୍ଲକ ସଭାପତି ପରିବର୍ତ୍ତେ ପ୍ରତ୍ୟେକ ଜୋନ୍କୁ ସଭାପତି ବର୍ତ୍ତମାନ ତାକୁ ରାହୁଲ ଗାନ୍ଧୀ ନିଯୁକ୍ତି କରିଛନ୍ତି। ତାର ଅର୍ଥ ହେଉଛି ତଳ ସ୍ତରକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବା, ବହୁତ ପାଖରେ କେମିତି ଶୀଘ୍ର ପହଞ୍ଚିବା, ସେ କାର୍ଯ୍ୟ ଚାଲିଛି। ବହୁତ ଦିନ ହେଲା ତଳ ସ୍ତରରେ ବହୁତ କାର୍ଯ୍ୟ ଚାଲିଛି ଏବଂ ବୁଥକୁ ସକ୍ରିୟ କରି, ଜୋନ୍କୁ ସକ୍ରିୟ କରି, ବ୍ଲକକୁ ସକ୍ରିୟ କରି ନିର୍ବାଚନ ମଣ୍ଡଳୀରେ ବୁଥ ସ୍ତରରେ କେମିତି କଂଗ୍ରେସ ଶକ୍ତିଶାଳୀ ହେବ, ସେଇଥିପାଇଁ ଆଜି ଜୋନାଲ ବୈଠକ ଡାକି ମୋ ସଭାପତିମାନଙ୍କୁ ଆଜି ଆମର ଯେ ସଭାପତି ମାନ୍ୟବର ନିରଞ୍ଜନ ପଟ୍ଟନାୟକ ମହୋଦୟ, ସେ ଆଜି ବିଶେଷ ଥ୍ରଷ୍ଟ କରିଛନ୍ତି ଯେ ଆଗେ ବୁଥଠୁ ଆରମ୍ଭ କରି ଜୋନାଲ ପର୍ଯ୍ୟନ୍ତ ସେମାନଙ୍କର ଦାୟିତ୍ୱକୁ ସେମାନେ ଦୃଢ଼ ଭାବରେ ପାଳନ କରନ୍ତୁ। ଆମକୁ ଏ 3 ମାସ ଭିତରେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଏବଂ ଖୁବ୍ ଶୀଘ୍ର ପହଞ୍ଚିବାକୁ ପଡ଼ିବ। ସେଥିପାଇଁ
ଆସୁଛନ୍ତି କି ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ?
ନିଶ୍ଚିତ ଭାବରେ ସେ ଖୁବ୍ ଶୀଘ୍ର ଆସିବେ, ଯେକୌଣସି ମୁହୂର୍ତ୍ତରେ ଆସିପାରନ୍ତି। ଏଇ ମାନେ ଏଇ ଫର୍ଟନାଇଟ୍ରେ 15 ଦିନ ଭିତରେ ରାହୁଲ ଗାନ୍ଧୀ ଆସିବା ଆମେ ଆଶା ରଖିଛୁ, ନିଶ୍ଚିତ ଆସିବେ, ସେଥିରେ ସନ୍ଦେହ କରିବାର ନାହିଁ। ତେଣୁ ରାହୁଲ ଗାନ୍ଧୀ ଆସିବେ ଏବଂ ସମଗ୍ର ଓଡ଼ିଶାର ସବୁ ଯେତେ ଅଛନ୍ତି ଆମର କାର୍ଯ୍ୟ ମାନେ ପଦାଧିକାରୀ, ତାଙ୍କୁ ମଧ୍ୟ ଗୁରୁ ମନ୍ତ୍ରଣା ଦେବେ। ଆମେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବର୍ତ୍ତମାନ।
Okay, thank you. ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀଙ୍କ ସହିତ। ତାଙ୍କ କହିବା କଥା ଯେଉଁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ଯେଉଁ ମହିଳା ସଂରକ୍ଷଣ 33% ପାର୍ଲାମେଣ୍ଟରେ ଆଉ ବିଧାନସଭାରେ 33% ଯେଉଁ ସ୍ଥାନ ସଂରକ୍ଷଣ ପାଇଁ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ତ ନିଶ୍ଚିତ ଭାବରେ ୟାକୁ କଂଗ୍ରେସ ମଧ୍ୟ ଆଗରୁ ଉଠେଇଥିଲା। ଆଉ ଅନ୍ୟପଟେ ଯଦି ଦେଖିବା, ଆଜି କଂଗ୍ରେସର ଜୋନାଲ ସ୍ତରୀୟ ବୈଠକ ବସିଛି ଆଉ ଏଠି ନିଷ୍ପତ୍ତି ହେଉଛି କିଭଳି ଭାବରେ ଗ୍ରାଉଣ୍ଡକୁ ଫୋକସ୍ କରିବ କଂଗ୍ରେସ। କାରଣ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ଯଦିଓ ଚୂଡ଼ାନ୍ତ ହେଇନି, କୁହାଯାଉଛି ଜାନୁଆରୀ ମାସରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବେ।